ଓଡ଼ିଶାରେ ବଢ଼ିଥିବା ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଗୋ ହତ୍ୟାକୁ ରକ୍ଷା କରିବା ପାଇଁ ଆମର ରାମ ସେବକ ବଜରଙ୍ଗ ଦଳ ଆସିଯାଇଛନ୍ତି। କିନ୍ତୁ ତଥାପି ଏଇ ଛୋଟ ଛୁଆମାନଙ୍କ ମୁଣ୍ଡରେ ମଧ୍ୟ ଏମିତି ଭର୍ତ୍ତି କରିଦେଇଛନ୍ତି ଗୋମାଂସ ବିରିୟାନୀ, ଗୋମାଂସ ହତ୍ୟା କରି ଖାଇବାରେ ଲାଗି। ତେଣୁକରି ବଜରଙ୍ଗ ଦଳର ଭାଇମାନେ
କଳା ଜରିରେ କ'ଣ ଅଛି ଦେଖା। ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି, ଦେଖା।
ଖାଇବା ଜିନିଷ।
ହଁ, ଦେଖା, ଏଇଟା କ'ଣ ଦେଖା, ଦେଖା। ଗାଡ଼ି ନମ୍ବର ହଉଛି, ହଁ, ଦେଖାଅ କ'ଣ ଅଛି ଦେଖାଅ। ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଅସୁବିଧା କିଛି?
ତମେ ଗୋରୁ ମାଂସ ଖାଇବ?
ଆମେ
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? ହଁ।
କ'ଣ କହିବେ ଆଜ୍ଞା, ଏଇ ଛୋଟ ପିଲାମାନେ ମଧ୍ୟ କହୁଛନ୍ତି ଆମେ ଗୋମାଂସ ଖାଇ ଆସିଛୁ ଛୋଟବେଳୁ, ଆମେ ଖାଇବୁ, ଖାଉଥିବୁ। ଆପଣମାନେ କ'ଣ କରିବେ? ଆମ ଓଡ଼ିଶା ସନାତନ ଧର୍ମ ଭିତରେ ଯଦି ଏମିତି ଗୋ ହତ୍ୟା କରାଯିବ ଆଉ ଗୋମାଂସ ଖିଆଯିବ, ତାହେଲେ କ'ଣ କରାଯିବ ଆମେ? ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ ଆଉ ୟାର ଉତ୍ତର ଦିଅନ୍ତୁ। ଧର୍ମର ଉପରେ ଅତ୍ୟାଚାର ହେଇଛି ଯେତେବେଳେ, ଧର୍ମର ଅଭାବ ଘଟିଛି ଯେତେବେଳେ, ଧର୍ମ ଉପରେ ହତ୍ୟା ଆସିଛି, ସେତେବେଳେ ଭଗବାନ ଅବତାର ନେଇ ଭାବରେ ତାଙ୍କ ବାପା ଅଜାମାନେ ଏଇ ଗୋମାଂସ ଖାଇଛନ୍ତି, ବାଣ୍ଟିଛନ୍ତି, ଖୁଆଉଛନ୍ତି। ସେଇଭଳି ଭାବରେ ଆଜି ପିଲାମାନେ ମଧ୍ୟ ଗୋମାଂସ ଖାଉଛନ୍ତି, ଖୁଆଉଛନ୍ତି ଏବଂ ଧର୍ମକୁ ନଷ୍ଟ କରିବାରେ ଲାଗିଛନ୍ତି। ତେଣୁକରି ଦୟାକରି ହାତ ଯୋଡ଼ି ନିବେଦନ କରୁଛି ହିନ୍ଦୁ ମୁସଲିମ ଭାଇମାନଙ୍କୁ, ଗୋମାଂସ ଖାଆନ୍ତୁ ନାହିଁ। ସେଇ କଥା ଆଜି ଛୋଟ ପିଲାମାନେ ଭୁଲ କରିଛନ୍ତି ବୋଲି ଆମର ଗୋଭକ୍ତ ଗୋସେବକ ଭାଇମାନେ ବୁଝାଉଛନ୍ତି। ଛୋଟ ପିଲାଙ୍କୁ କିଛି ଦଣ୍ଡ ନ ଦେଇ ସିଏ କହିଲା ଭଳିଆ ପୋଲିସ, ଆଇନ ଏବଂ MLA ଓକିଲମାନଙ୍କ ହାତରେ ହିଁ ହ୍ୟାଣ୍ଡ ଓଭର କରୁଛନ୍ତି, ଯାହାଦ୍ୱାରା କି ସେମାନେ ତା'ର ଉଚିତ ନ୍ୟାୟ ପାଇପାରିବେ। ଆଉ ଏଇ ଛୋଟ ପିଲାଙ୍କୁ ତ ଦଣ୍ଡ ଦେବା ଆମର ଉଚିତ ନୁହେଁ। ତେଣୁକରି ଛୋଟ ପିଲାମାନଙ୍କୁ ବୁଝେଇ ଆମେ
ଦିଲସାଦ।
ଘର କୋଉଠି? ଘର କୋଉଠି?
ଆମ ଘର ଏମନଗର।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲ?
2 ବର୍ଷ।
କୋଉଠୁ ଆସୁଛ? କୋଉଠୁ ଆସୁଛ?
ଏଇଠି ଏମନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ, ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ ଘରେ।
କୋଉଠି ପଢୁଛ? କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି ଆଜ୍ଞା।
ତ ବର୍ତ୍ତମାନ କୁଆଡେ ଯାଇଥିଲ? ଦୋକାନ ତମେ କାହିଁ ଯାଇଥିଲ?
ଆରେ, ଆମେ ଯାଇଥିଲୁ ମୋ ଓଷାର। ଇଏ ତାର ଦେହ ଭଲ ନାହିଁ ତ, ଇଏ ରୁଟି ଖାଇବନି, ଭାତ ଖାଇବନି। ସେ ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ, ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଥିଲୁ।
କି ବିରିୟାନୀ?
ସେଇଟା।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସେ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର।
ଜୟ ଶ୍ରୀରାମ କରନ୍ତୁ।
ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସେ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ
ସେବା କରନ୍ତୁ। ତେଣୁକରି ଯଦି ଏଇ ଗୋଟିଏ କାମ କରନ୍ତୁ, କୌଣସି ଆଲ୍ଲା ତାଲା କହିନାହାନ୍ତି ଯେ ଗୋମାଂସ ଖାଇବା ପାଇଁ।
ଚାଲାଣ ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ। ଆମେ ସେଥିପାଇଁ ଦାବି କରୁଛୁ ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ଘରେ ଘରେ ଗୋମାତାକୁ ହତ୍ୟା କରି ଖାଉଛନ୍ତି ଏବଂ ବାଣ୍ଟୁଛନ୍ତି, ହିନ୍ଦୁମାନଙ୍କୁ ମଧ୍ୟ ଖୁଆଉଛନ୍ତି ହୋଟେଲକୁ ଦେଇକି, ଏଇଟା କ'ଣ ପାପ ନୁହେଁ? ଦୟାକରି ସୁଧୁରି ଯାଆନ୍ତୁ ଭାଇମାନେ, ସମସ୍ତେ ଏକାଠି ହେଇ ରୁହନ୍ତୁ।
ଏଭଳି ଭାବରେ ଏତେ
ଆଜି ଆମ ଭାଇମାନେ ତାଙ୍କୁ ପୋଲିସରେ ଦେଲେ, ଆଉ ରାତିରେ ଦେଖନ୍ତୁ ବାପାମାନେ ତାଙ୍କର ଗଣ୍ଡଗୋଳ କରିବାରେ ଲାଗିଲେ।
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି।
ପୁଣି ସକାଳେ ବଜରଙ୍ଗ ଦଳମାନେ ଏକାଠି ହେଲେ, ପୁଣି ଲଢ଼େଇ ହେବାରେ ଲାଗିଲା।
ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ।
ଏମିତି ଲଢ଼େଇ ହେଲେ ସଂସାର ରହିବନି, ଓଡ଼ିଶା ବଞ୍ଚିବନି କି ଭାରତ ବଞ୍ଚିବନି।
ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା।
ଏ ଭାରତକୁ ବଞ୍ଚେଇବା ପାଇଁ, ଏ ଭାରତୀୟଙ୍କୁ ବଞ୍ଚେଇବା ପାଇଁ, ଭାରତର ସଂସ୍କୃତିକୁ ବଞ୍ଚେଇବା ପାଇଁ
ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରୁଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ?
ଗୋଟିଏ ରାସ୍ତା।
ପ୍ରଥମେ ତ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ?
କ୍ଷୀର ଖାଇ ଆମେ ବଳ ତାଙ୍କରି ସେବାରେ ହିଁ ଆମର ଜୀବନ ରଖନ୍ତୁ।
ଗୋଟିଏ ହବ କଣ ପାଇଁ?
ଗୋମାତାଙ୍କ ଛଡ଼ା ଆଉ ସଂସାରରେ କିଛି ବି ପୁଣ୍ୟ କାମ ନାହିଁ।
ସେ କହୁଛନ୍ତି ସେମାନେ ବି ଆମ ହିନ୍ଦୁ ଲୋକ।
ଏଇଟା ସମସ୍ତେ ମାନିବାକୁ ବାଧ୍ୟ। ଜୟ ଶ୍ରୀରାମ। ଭିଡ଼ିଓ ଭଲ ଲାଗୁଥିଲେ କରନ୍ତୁ,
ହିନ୍ଦୁ ଲୋକ ଆରେ ହିନ୍ଦୁ ଲୋକ କଣ ପାଇଁ ଦେଇପାରିବେ ସେ? ହିନ୍ଦୁ ଲୋକ, କୋଉ ହିନ୍ଦୁ ଲୋକ ଆମର ସେ ଖାଇପାରିବେ?
ଭାଇ, ଏ ଗୋମାଂସ କୋଉଠୁ ଆଣିଲ?
ଅହମ୍ମଦନଗର। କୋଉଠୁ ଆଣିଲ କହିଦିଅ।
ତମେ ଆଣିଛ, କୋଉଠୁ ଆଣିଛ?
ଅହମ୍ମଦନଗର କୋଉଠୁ ଆଣିଛ ବସ। ଆରେ।
ଆରେ ଭାଇ, ବସ ବସ, କୋଉଠୁ ଆଣିଛ ବସ।
ଭିତରେ ପୁରା, ଭିତରେ ପୁରା, ଭିତରେ ପୁରା, ଦେଖ, ଭିତରେ ପୁରା। ଭାଇ, ମୁଁ
ପିଲାମାନେ କହିବା ଅନୁସାରେ ତାଙ୍କୁ ଆଇନ ହାତରେ ଦିଆଯାଇଛି। ଯେଉଁମାନେ ଭାବୁଛନ୍ତି ଗୋ ହତ୍ୟା ପାପ ନୁହେଁ, ଗୋମାଂସ ଖାଇବା ପାପ ନୁହେଁ, ସେଇମାନେ ବୁଝିବା ଦରକାର। ପ୍ରଶାସନ ଆପଣଙ୍କ ଯେଉଁ ପ୍ରଶାସନକୁ ନେଇକି ଡେଉଁଥିଲେ, ସେଇ ପ୍ରଶାସନ ହିଁ, ପୋଲିସ ହିଁ ଆପଣଙ୍କୁ କହୁଛନ୍ତି କି ଗୋ ହତ୍ୟା କରନ୍ତୁ ନାହିଁ, କରିଲେ 10 ବର୍ଷ ଜେଲରେ ରହିବେ, ନହେଲେ ଫାଇନ୍ ଦେଇକି ଆସିବେ। ହଁ ଆଜ୍ଞା, ମୁଁ ତ କହିବି କି ଆଜି ପିଲାମାନଙ୍କର ସେମିତି କିଛି ଭୁଲ ନାହିଁ। ଯାହା ବି କଲେ ସେ ତାଙ୍କର ଗୁରୁଜନମାନଙ୍କ ଠାରୁ ଶିଖିକି କରିଛନ୍ତି। ଆଉ ତା ସହିତ ସବୁଠୁ ବଡ଼ ଭୁଲ ହେଉଛି, ଯେଉଁ ହୋଟେଲ ଏଇ ଗୋମାଂସକୁ ନେଇ ବିରିୟାନୀ କରୁଛି, ସେମାନଙ୍କୁ ଜଡ଼ରୁ ହିଁ ଧରାଯାଉ। ଆଉ ଯେଉଁମାନେ ଭାଇମାନେ ଗୋମାଂସ ବିକ୍ରି କରୁଛନ୍ତି, ଯେଉଁ ଭାଇମାନେ ଗୋମାଂସ କାଟୁଛନ୍ତି, ଗୋ ହତ୍ୟା କରୁଛନ୍ତି, ସେଇମାନେ ଭାଇମାନେ ଟିକେ ସୁଧୁରି ଯାଆନ୍ତୁ। କୌଣସି ଆଲ୍ଲାହ କହିନାହାନ୍ତି କି ଗୋ ହତ୍ୟା କରିବା ପାଇଁ। ତେଣୁକରି
ଆଜ୍ଞା। କହିବାକୁ ଚାହୁଁଛନ୍ତି କଣ, ଏମାନେ ତ ଏମିତି ମାଡ଼ ମାରୁଛନ୍ତି, କଣ ଏଇଟା କଣ ନ୍ୟାୟ? ଏଇଟା ନ୍ୟାୟ? ଏମିତି ମାଡ଼ ଯୋଉ ମାରୁଛନ୍ତି, ଏଇଟା ନ୍ୟାୟ? ନ୍ୟାୟ ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ କିଛି କହିବା। ଆପଣ ଏମିତି ଘେରି ଗୋଟେ ଆପଣ ପବ୍ଲିକ ମାରିବା ଆଉ ପୋଲିସ ଆଉ ପଲିଟିକ୍ସ ଅଛି କଣ ପାଇଁ? ଏଇଟା ମୁଁ କହୁଛି। ଆପଣ ଯଦି ଏମିତି ମାରିବେ ତ ପୋଲିସ, ଆପଣ ପୋଲିସକୁ ଧରିଥାନ୍ତୁ। ଆପଣ ମାରିବାଟା ଭୁଲ କଲେ, ଆପଣ ମାରିବାଟା ଭୁଲ କଲେ, ଏଇଟା ହିଁ କହୁଛି ସେଇଟା।
କୌଣସି କୁରାନରେ ଲେଖା ହେଇନି କି ଗୋ ହତ୍ୟା କରନ୍ତୁ, ଗୋବଧ କରିକି ଆଜ୍ଞା ଗୋମାଂସ ଖାଆନ୍ତୁ ବୋଲି କୌଣସି କୁରାନରେ ଆଲ୍ଲାହ ଲେଖିନାହାନ୍ତି। ଆଲ୍ଲାହ ତାଲା ନେ 6 ଦିନ ପାଇଁ ଯେଉଁ ସଂସାରକୁ ଗଠନ କରିଛନ୍ତି, 6 ଦିନ ତାପରେ ସଂସାର କରିସାରିଲା ପରେ ସିଏ ତାଙ୍କର ଜାଗାରେ ବସି ପଡ଼ିଛନ୍ତି। 7 ଦିନ ପରେ ଯେଉଁମାନେ ସବୁ ଲେଖା ହେଇଛି କୁରାନରେ, ସେ ସବୁ ଶୈତାନ ହିଁ ଲେଖିଛି। ଆଉ ଏ ଗୋ ହତ୍ୟା ସବୁ ଶୈତାନର କାମ। ତେଣୁକରି ଶୈତାନ ବୁଦ୍ଧି ମୁଣ୍ଡରୁ କାଢ଼ି ଦିଅନ୍ତୁ। ଗୋମାଂସ, ଗୋ ହତ୍ୟା କରନ୍ତୁ ନାହିଁ, କାହାକୁ ହିନ୍ଦୁମାନଙ୍କୁ ମଧ୍ୟ ଦିଅନ୍ତୁ ନାହିଁ। ତେଣୁକରି ଆମର ତ ଧର୍ମ ନଷ୍ଟ ହେବା ଦ୍ୱାରା ଆପଣମାନଙ୍କ ବି ଧର୍ମ ନଷ୍ଟ ହେଉଛି। ଆପଣମାନେ ବୁଝିଯାଆନ୍ତୁ କି ଆପଣ ମଧ୍ୟ ହିନ୍ଦୁ, ଯାହାଦ୍ୱାରା କି ମୁଗଲ ସାମ୍ରାଜ୍ୟର ସେମାନଙ୍କର ଅତ୍ୟାଚାରରୁ ଆପଣମାନେ ମୁସଲିମ ହେଇଛନ୍ତି। ତେଣୁକରି ଧର୍ମ ଗୋଟିଏ, ସତ୍ୟ ଗୋଟିଏ, ସମସ୍ତେ ଏକ ଲାଇନରେ ଯିବା ଏଇ ସଂସାରକୁ ବଞ୍ଚାଇବା ପାଇଁ, ଏ କଳିଯୁଗକୁ ଆହୁରି ଆଗକୁ ନେବା ପାଇଁ ତ ସତ୍ୟରେ ହିଁ ଚାଲିବା ଦରକାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭାଇଚାରାରେ ଏଇ ହିନ୍ଦୁସ୍ତାନ ଚାଲିଛି, ଭାଇଚାରାରେ ସବୁଠି ସବୁ କାମ ହେଇଛି। ମୁଁ ତ କହିବି ମୋ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ବି ମୋ ମୁସଲମାନ ଭାଇମାନଙ୍କର ହାତ ରହିଛି। ଯଦି ଭାଇମାନେ ଏକାଠି ହେଇ ରହିବାର ଅଛି, ତ ଏଇ ଯେଉଁ ବିଶାଳ ଗୋ ସେବା ସାମ୍ରାଜ୍ୟ ଆମେ ଗଠନ କରିଛୁ, ଗୋ ହତ୍ୟା କରନ୍ତୁ ନାହିଁ। କୌଣସି ମୁସଲିମ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଗୋମାଂସ ଖାଆନ୍ତୁ ନାହିଁ। ବା ସେଇ ଗୋଟିଏ ଜିନିଷ ଛାଡ଼ି ଦିଅନ୍ତୁ, ଭାଇଚାରାରେ କୌଣସି ବି ଅଭାବ ରହିବ ନାହିଁ। ଭାଇ ଭାଇ ସମସ୍ତେ ଏକାଠି ହେଇ ରହିବା, କେବଳ ଏଇ ଗୋମାଂସ ଛାଡ଼ି ଦିଅନ୍ତୁ। ଆମର ଭାଇଚାରା ସଦାବେଳ ପାଇଁ, ଯୁଗ ଯୁଗ ପାଇଁ ରହିଥିବ। କେବଳ ଗୋମାଂସ ହଟିଗଲେ ହିନ୍ଦୁ ପାକିସ୍ତାନ ବି ଏକ ହେଇଯିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ କେମିତି ଏକ ହେଇପାରିବା, ସବୁ କାର୍ଯ୍ୟରେ ସମାନ ହେଇପାରିବା। ଭଗବାନ ଗୋଟିଏ, ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସଦ୍ବୁଦ୍ଧି ଦେ ଭଗବାନ। ସଦ୍ବୁଦ୍ଧି ଯଦି ନାହିଁ, ତାହେଲେ କେହି ବି ଭଗବାନ ନାହିଁ ତମ ମୁଣ୍ଡରେ। ତମ ମୁଣ୍ଡରେ କେବଳ ଶୈତାନ ପଶିଛି, ଆଉ ଶୈତାନର କଥାରେ ତମେ ଗୋମାଂସ କାଟୁଛ, ଗୋ ହତ୍ୟା କରୁଛ, ଆଉ ଖାଉଛ, ବାଣ୍ଟୁଛ, ସମସ୍ତଙ୍କୁ ଖୁଆଉଛ। ଆଜି ସାରା ହିନ୍ଦୁତ୍ୱକୁ ତମେ ନଷ୍ଟ କରିସାରିଲଣି ଭାଇମାନେ। ଯଦି ଏଇ ହୋଟେଲ, ଏଇ ବିରିୟାନୀରେ ତମେ ଦେଇପାରୁଛ ଗୋମାଂସ, ଆଉ ଆମ ହିନ୍ଦୁ ସାମ୍ରାଜ୍ୟ ନଷ୍ଟ ହେବାକୁ ବେଶୀ ସମୟ ଲାଗିବନି। ତ ଗୋମାଂସ କ'ଣ, ବୁନ୍ଦାଏ ରକ୍ତ ମଧ୍ୟ ପଡ଼ିଗଲେ ଗୋମାତାଙ୍କର, ତାହେଲେ ଏ ଶରୀର ଅଶୁଦ୍ଧ ହେଇଗଲା, ଏଥିରେ କିଛି ଶକ୍ତି ହିଁ ରହିଲା ନାହିଁ। ତେଣୁକରି ଆପଣମାନେ ସୁଧୁରି ଯାଆନ୍ତୁ, କେବେ ବି କାହାକୁ ହଇରାଣ କରନ୍ତୁନି ଗୋମାଂସ ଦେଇକି, ଏକତା ହେଇ ରହିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ତ କହିବି, ଯେମିତି ସଲମାନ ଖାନ ଗୋଟେ ଥର ହରିଣ ମାରିକି କେତେ ବର୍ଷ ଜେଲ୍ ଯାଇଥିଲା, ଏବେ ଯେଉଁଠି ବି ଗୋ ହତ୍ୟା ହେବ, ସେଇଭଳି ଆଇନ କାନୁନ ଆପଣମାନଙ୍କର ଆଗକୁ ନେବ, ଆଇନ କାନୁନ ଆପଣଙ୍କ କଥା ବୁଝିବ। ତ ଏଇ ଲଢ଼େଇ ଝଗଡ଼ା ବନ୍ଦ କରନ୍ତୁ। ଦେଖନ୍ତୁ, ଆଜି ଆମେ ସେଇ ଆଇନ କାନୁନ ହାତରେ ଆପଣମାନଙ୍କ ପିଲାକୁ ଦେଇଛୁ, ଆଉ ଯେଉଁ ପିଲାଙ୍କ କଥା ଆଇନ କାନୁନ ବୁଝିବ, ଛୋଟ ପିଲା ହିସାବରେ ଆମେ ତାଙ୍କୁ କାହା କେହି ବି ଭାଇମାନେ ତା ଦେହରେ ହାତ ଦେଇନାହାନ୍ତି, ବୁଝିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ପିଲା ତ ଜନ୍ମରୁ ଖାଇ ଆସିଛନ୍ତି ଗୋମାଂସ, ସେମାନେ ବୁଝିବାକୁ ନାରାଜ। ତେଣୁକରି ସେମାନେ କହିଲେ ଆମେ ଖାଇଛୁ। ତାପରେ ଲଢ଼େଇଟା ଦେଖନ୍ତୁ କେମିତି କ'ଣ ହେଇଛି, ଏ ଗୋ ମାଡ଼ କେମିତି ହେଇଛି, ତାଙ୍କ
ତମେ ଟୋଟାଲ 4 ଜଣ ଥିଲ?
ରାତିରେ ପୁଣି ମୁସଲିମ ଭାଇମାନେ ଆସିକି ବାଡ଼େଇଛନ୍ତି ତାଙ୍କ କାହିଁକି ତମେ ଆଇନ ହାତକୁ ଦେଲ, କାହିଁକି ପୋଲିସ
କେତେ ଆନୁମାନିକ ଗାଈ ଥିଲେ? 1700 ନାଇଁ? ସେମାନେ କେତେ ଜଣ ଥିଲେ?
ଆଇନ ଅଛି, ଲାଞ୍ଚ ଦେଇ ସବୁ କରୁଛି, କାରବାର କରୁଛି।
ଆମକୁ ବାଡ଼େଇବା ପାଇଁ ସେ ଆସିଥିଲେ 25ରୁ 30 ଜଣ ହେଇଯିବେ।
ତା ମାନେ ନୁହେଁ ଆପଣଙ୍କ ପିଲାକୁ ଆମେ ଲାଞ୍ଚ ଦେଇକି ଆପଣ ବାହାର କରିଦେଲେ ବୋଲି ଆମ ଗୋଭକ୍ତ ଭାଇମାନଙ୍କୁ
25ରୁ 30 ନାଇଁ?
ଆଉ ଧରିଲୁ ଏ ସାହିରୁ ବାହାରିଲେ, ତାଙ୍କ ଗାଁ ପାଖାପାଖି ସବୁ ସିଆଡ଼େ
ଟାର୍ଗେଟ୍ କରିକି ବାଡ଼େଇବେ। ଆଚ୍ଛା, ଆଜି ଯଦି ଏଇ ଚାରି ଛଅଟା ପିଲାଙ୍କୁ ଗୋଭକ୍ତଙ୍କୁ ଆପଣ ବାଡ଼େଇ ଦେଲେ। ଏମିତି ଅତ୍ୟାଚାର ସବୁ ଜାଗାରେ ବଢ଼ି ଚାଲିଛି। କେହି ମହାପୁରୁଷ ନାହାନ୍ତି, ସମସ୍ତେ ସମସ୍ତଙ୍କ ଉପରେ ଚଢ଼ି ଯାଉଛନ୍ତି। ସେ ସମସ୍ତେ ବାଡ଼ିଆ ବାଡ଼ି ହେଉଛନ୍ତି। ଏମିତି ଅତ୍ୟାଚାର ଚାଲିଲେ ବେଶୀ ଦିନ ସଂସାର ରହିବ ନାହିଁ। ଆଜି ପୁଣି ରାତିରେ ଭାଇମାନେ ଲଢ଼ିବାକୁ ଆସିଯାଇଛନ୍ତି ସମସ୍ତେ। ଆଜି ଯଦି ତମେ 8, 10 ଲୋକ ଲଢ଼ିବାକୁ ଆସିଯାଇଛ ଗାଁ ଭିତରେ, କାଲିକି ପୁଣି ସେମାନେ ତମକୁ ଧରିକି ବାନ୍ଧିକି ପୁଣି ବାଡ଼େଇବେ। ପୁଣି ପରଦିନ ତମେ 8, 10 ଜଣ ଆସିବ, ଏମିତି ଏପଟ ପୁଣି ଦିନ ଧମାଘଟ ମାଡ଼ ବି ହେବ।
ଅଛନ୍ତି ଯେ ଆମେ ଆମ ସାହିରେ ରହିଲେ ହବ ନା।
ଏପଟ ସାହି ଲୋକ, ସେପଟ ସାହି ଲୋକ, ହିନ୍ଦୁ ମୁସଲିମ ଖାଲି ଲଢ଼େଇ ଲାଗିଛ, କିଛି କେହି କାମ କରୁନ। ଗୋଟିଏ କାମ ପାଇଁ କେବଳ ତମମାନଙ୍କ ଭିତରେ ଲଢ଼େଇ ହେଉଛି, ସେ ଗୋଟିଏ ଜିନିଷକୁ ଛାଡ଼ିବା ପାଇଁ ତମେମାନେ ବାହାରିଛ। କିନ୍ତୁ ତମେ ଭାବୁଛ ସେଇଟାକୁ ଛାଡ଼ିଲେ ତମ ଧର୍ମ ନଷ୍ଟ ହେଇଯିବ, କିନ୍ତୁ ଏମାନେ କହୁଛନ୍ତି ସେଇଟାକୁ ଧରିବା ପାଇଁ ଆମମାନେ ଧର୍ମ ନଷ୍ଟ ହେବ। ତେଣୁକରି ଧର୍ମ ନଷ୍ଟ ହେବାର କାରଣ ହେଉଛି କେବଳ ଗୋମାତା। ଗୋମାତାଙ୍କୁ ପୂଜା କର, ସମସ୍ତେ ଧର୍ମ କର। ଗୋମାତାଙ୍କୁ କେହି ବି ଅସମ୍ମାନ କର ନାହିଁ, ହଇରାଣ କର ନାହିଁ। ଗୋ ସେବା ହିଁ ନାମ ଦିଅ, ସମସ୍ତଙ୍କର ଧର୍ମ ହେବ। ତେଣୁକରି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ। ଆହୁରି କେବେ ବି ଏମିତି ଲଢ଼େଇ ହେବ ନାହିଁ ଯଦି ଆପଣ ଗୋମାତାଙ୍କୁ ଭଲ ପାଉଛନ୍ତି, ଗୋମାତାକୁ ହତ୍ୟା ନ କରନ୍ତୁ। କୌଣସି ନିୟମ କରୁନାହାନ୍ତି ଗୋମାତାକୁ ହତ୍ୟା କରି ଆମିଷ ଖାଇବେ, କିଛି ବି ଲାଭ ହେବ ନାହିଁ। ଯେଉଁ ପଶୁକୁ ତମେମାନେ ହତ୍ୟା କରିବ, ସେମାନଙ୍କ ଆତ୍ମା ହିଁ ଯିବ ଯମକୁ ଯିବ, ପୁଣି ତମେମାନେ ପାପରେ ଭର୍ତ୍ତି ହେବ। ଦିନକୁ ଦିନ ସଂସାରରେ ମଣିଷ ସଂଖ୍ୟା ବଢ଼ୁଛି। ସେ ଗୋ ହତ୍ୟା ତମେ କରୁଛ, ସେ ଗୋମାନେ ହିଁ ଆମ ଧର୍ମ ପାଇଁ ସଂସାରରେ ମଣିଷ ଧର୍ମ କରୁଛନ୍ତି, କିନ୍ତୁ ତମେମାନେ ଦିନକୁ ଦିନ ପଶୁ ହେଇଯାଉଛ। ଏ ପଶୁଙ୍କର ମାରିବାକୁ ଯାଇ ତମେମାନେ ପଶୁ ପାଲଟି ଗଲ। ହେ ଭଗବାନ, ତମେମାନେ ସମସ୍ତେ ଏଇ ଧର୍ମକୁ ନଷ୍ଟ କରିସାରିଲଣି, ଏ ସଂସାରକୁ ନଷ୍ଟ କରିସାରିଲଣି। କେହି ବି ଏମିତି ପାପ କାମ କରନି, ନିଜ ନିଜ ଭିତରେ ଲଢ଼େଇ କରି କିଛି ବି ଲାଭ ହେବ ନାହିଁ। ଯଦି ସଂସାରରେ ଭଲସେ ବଞ୍ଚିବାକୁ ଚାହୁଁଛ, ଏକା ଟିକେ ପାପ ବଢ଼ିବ, ଭଗବାନଙ୍କ ଅବତାର ନେବ, ଦ୍ୱିତୀୟ ଅବତାର ଆରମ୍ଭ ହେଇଯିବ ତମମାନଙ୍କ ପାଇଁ। ତେଣୁକରି କଳିଯୁଗକୁ ଆହୁରି ଭଲରେ ରୁହ, ଭୟ ସହିତ ରୁହ, ଲଢ଼ିବାକୁ ଯାଅ ନାହିଁ। ଆଜି ସବୁ ଜାଗାରେ ଅତ୍ୟାଚାରର ଲଢ଼େଇ ଚାଲିଛି, କିଛି ଲାଭ ହେବ ନାହିଁ ଆଜ୍ଞା। ଗୋଟିଏ ମୁହୂର୍ତ୍ତରେ ଏଇ ପୃଥିବୀ ପୁରା ଧ୍ୱଂସ ହେଇଯିବ। ସମସ୍ତେ ଶାନ୍ତି ଶୃଙ୍ଖଳା ରଖନ୍ତୁ, ନିଜକୁ ଆୟତ୍ତରେ ରଖନ୍ତୁ, ନିଜ ଭିତରେ ଶୈତାନ ଜାଗା ରଖନ୍ତୁ। କି ଲାଭ ତମେ ପାଉଛ ଏଇ ହତ୍ୟା କରିକି? କେତେ ହତ୍ୟା କରିସାରିଲେଣି ଗୋମାତାଙ୍କର, ଶେଷରେ ଏଇ ହତ୍ୟା କଲା।
ଚାବି କଣ ହେଲା? ଗାଡ଼ି ଚାବି।
କ'ଣ ଲାଭ ପାଉଛନ୍ତି ଆଜ୍ଞା? ସୁଧୁରି ଯାଆନ୍ତୁ। କାଲି ରାତିରେ ତମେ ଭାଇମାନେ ସେଠି ଗାଁରେ ଝଗଡ଼ା କଲେ, ଆଜି ତମେ ଧରା ପଡ଼ିଲ। ଏଇଠି କାଲି ପୁଣି ବିଶାଳ ଶୋଭାଯାତ୍ରା ହେବ ଗୋ ହତ୍ୟାର ରକ୍ଷା କରିବା ପାଇଁ। ଏ ବଜରଙ୍ଗ ଦଳ ସଦାବେଳେ ଆଗକୁ ବାହାରି ଆସିଛି ଆଉ ଜୟ ଶ୍ରୀରାମର ନାରା ଦେଇ ଏ ବଜରଙ୍ଗ ଦଳ ପୁଣି ଗୋରକ୍ଷାର ରକ୍ଷା କରିବା ପାଇଁ ନିଜ ଜୀବନକୁ ଦାଉ ଉପରେ ରଖିକି ସମସ୍ତେ ବାହାରିଛନ୍ତି। କେତେ ଦିନ ଆଉ ଧର୍ମକୁ ନଷ୍ଟ କରିବେ ତମେମାନେ? ଗୋ ହତ୍ୟା କରି ବିରିୟାନୀରେ ଦେବ, ହୋଟେଲ ମାନଙ୍କରେ ଦେବ। ଏଇ 2 ପଇସା ଲାଭ ପାଇଁ ସେ ହିନ୍ଦୁ ହୋଟେଲ ଭାଇମାନେ ମଧ୍ୟ ସେମାନେ ବାଣ୍ଟିବାରେ ଲାଗିଛନ୍ତି, ତମେ କାଟିବାରେ ଲାଗିଛ। ଏମିତି କଟା ବଣ୍ଟା ହେଇ ହେଇ ଏ ଦୁନିଆକୁ ନଷ୍ଟ କରିଦେବାରେ ଲାଗିଛ। ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ଅଛନ୍ତି ଆଉ ତାଙ୍କର ଦୂତ।